ଡବଲ ଇଞ୍ଜିନ ସରକାର ବିରୋଧରେ ମେଳି ବାନ୍ଧିଲେ ମହିଳା। ହକ୍ ଲାଗି ପଲ୍ଲୀରୁ ରାଜଧାନୀ ହେବ ଆନ୍ଦୋଳନ। ମହିଳା ବିରୋଧୀ ସରକାରଙ୍କୁ ଜବାବ ଦେବାକୁ ଦୀପ ଜାଳିବେ ମା। ମିଶନ ଶକ୍ତି ଦୌଡ଼ିବା ନାଁରେ ପୋଲିଓ କରିଦେଲେ ସରକାର। ନିଖିଳ ଓଡ଼ିଶା ଜୀବିକା ମିଶନ ଇସି ସଂଘର ରାଜ୍ୟସ୍ତରୀୟ କନଭେନସନ। ଡବଲ ଇଞ୍ଜିନ ସରକାର ବିରୋଧରେ ମେଳି ବାନ୍ଧିଲେ କର୍ମଜୀବୀ ବା ଇସି ସଂଘ ମହିଳା। ଇସି ପୂର୍ବଗଠନ ଆଦେଶ ପ୍ରତ୍ୟାହାର ଦାବିରେ ଆନ୍ଦୋଳନ ନେଇ ଏକାଠି ହେଲେ ୫୦୦ରୁ ଅଧିକ ମହିଳା। ନିର୍ବାଚନ ପୂର୍ବରୁ ମିଥ୍ୟା ପ୍ରତିଶ୍ରୁତି ଦେଇ ସରକାରକୁ ଆସିଥିବା ଡବଲ ଇଞ୍ଜିନ ସରକାର କର୍ମଜୀବୀ ମହିଳା ବିରୋଧୀ। ଗ୍ରାମାଞ୍ଚଳରେ ସୁଭଦ୍ରାର କାମ କରିଥିଲେ, ଏବେ କାମ ସରିବା ପରେ ଏସ୍ଏଚ୍ଜି ମହିଳାଙ୍କୁ ବିଦା କରିବାକୁ ଷଡ଼ଯନ୍ତ୍ର କରିଛନ୍ତି। ଆସନ୍ତା 11 ଓ 12 ମାର୍ଚ୍ଚରେ ଏହି ପୁନର୍ଗଠନ ଆଦେଶ ପ୍ରତ୍ୟାହାର ଦାବିରେ ବ୍ଲକ ସ୍ତରରେ ଆନ୍ଦୋଳନ ଏବଂ ମାର୍ଚ୍ଚ 19ରୁ ଦାବି ପୂରଣ ପର୍ଯ୍ୟନ୍ତ ଦିବାରାତ୍ର ଗଣଧାରଣା ଡାକରା ଦେଇଛି ସଂଘ।
ଡବଲ ଇଞ୍ଜିନ ସରକାର ଆମେ କହିକି ଆସିଲୁ, ମହିଳାମାନଙ୍କୁ ଆମର କ'ଣ ଦୌଡ଼ିବ, ମିଶନ ଶକ୍ତି ଦୌଡ଼ିବ କହିଲେ ତ ଦୌଡ଼ିବେ ତ ଦୌଡ଼େଇଲେ ନା, ମାନେ ଘରୁ ଦୌଡ଼େଇକି ଆଣିକି ସିଧା ରାଜରାସ୍ତାରେ ବସେଇଦେଲେ। ମହିଳାମାନେ ସେ ଭାଙ୍ଗିବାକୁ ବସିଲେଣି ବର୍ତ୍ତମାନ ପୁନର୍ଗଠନ ନାଁରେ କିନା ସେ ଏସ୍ଏଚ୍ଜି ହିଁ ଭାଙ୍ଗିବାକୁ ବସିଲେଣି। ଆମ ଦାବି ହାସଲ ନ ହେଇଛି, ଆମେ ନ୍ୟାୟ ନ ପାଇଛୁ, ସେ ପର୍ଯ୍ୟନ୍ତ ଏ ଲଢ଼େଇ ଚାଲିବ। ପୁରା ଓଡ଼ିଶା ସାରା ହିଁ ଏଇ ଲଢ଼େଇଟା ଚାଲିବ।
ପ୍ରଭାତୀ ମ୍ୟାଡ଼ାମ ଆମର ଉପମୁଖ୍ୟମନ୍ତ୍ରୀ କହୁଥିଲେ ଯେ ଆମେ ଯଦି ମୁଁ କହିଥିଲି ମିଶନ ଶକ୍ତି ଦୌଡ଼ିବ, ପୋଲିଓର ଅବସ୍ଥାକୁ ଆମକୁ ପୋଲିଓ ଇଞ୍ଜେକ୍ସନ ଦେଇକି ଆମକୁ ରାଜରାସ୍ତାରୁ ହଟେଇକି ହ୍ୱିଲ୍ ଚେୟାର ଦେବା ପାଇଁ ସରକାର ପ୍ରସ୍ତୁତ ହେଇଛନ୍ତି। ଦାବି ହାସଲ ନହେଲା ପର୍ଯ୍ୟନ୍ତ ସରକାରଙ୍କ ପାଖରେ ଆମେ ବସିବୁ ବା ଆମ ଦାବି ଆମେ ହାସଲ କରିକି ନେବୁ।
ଓଡ଼ିଆ ଅସ୍ମିତା ଓ ସୁଭଦ୍ରାଙ୍କ ନାମ ନେଇ କେନ୍ଦ୍ରୀୟ ସ୍କିମ୍ ଏନ୍ଆର୍ଏଲ୍ଏମ୍ ଅନ୍ତର୍ଗତ ଓଡ଼ିଶା ଜୀବନ ମିଶନ ଏବଂ ଓଡ଼ିଶା ମିଶନ ଶକ୍ତି ସ୍କିମ୍ରେ କାର୍ଯ୍ୟ କରୁଥିଲେ। ଏହି ସ୍କିମ୍ର ମୁଖ୍ୟ କାର୍ଯ୍ୟ କରୁଥିବା ସ୍କିମ୍ ୱାର୍କର କାର୍ଯ୍ୟନିର୍ବାହୀ ଇସି ସଦସ୍ୟଙ୍କୁ କମ୍ୟୁନିଟି ବେସ୍ଡ ଅର୍ଗାନାଇଜେସନ ସିବିଓ ନେତା ନାମରେ ଚିତ୍ରିତ କରି ପୁନର୍ଗଠନ ଆଳରେ ବହିଷ୍କାର ନିର୍ଦ୍ଦେଶ ଦିଆଯାଇଛି। 6 ଲକ୍ଷରୁ ଅଧିକ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀର ସଭାପତି ସମ୍ପାଦକଙ୍କୁ ବହିଷ୍କାର ନିର୍ଦ୍ଦେଶ ଦିଆଯାଇଛି। କିଏ ସଭାପତି ବା କିଏ ସମ୍ପାଦକ ହେବେ, ରାଜ୍ୟ ସରକାର ତାଙ୍କ ଦଳୀୟ କର୍ମୀକୁ ନେଇ ଗୋଷ୍ଠୀ ଉପରେ ଲଦିବା ନେଇ ଯୋଜନା ଚାଲିଛି। ଏହା ମିଶନ ଶକ୍ତି ମହାଦ୍ରୁମକୁ ଧ୍ୱଂସ କରିବା ଓ ମହିଳାମାନଙ୍କୁ ସଶକ୍ତ କରାଇବା ପରିବର୍ତ୍ତେ ଆବଦ୍ଧ କରାଇବାକୁ ଏହା ଏକ ଷଡ଼ଯନ୍ତ୍ର ବୋଲି ସଭାପତି କହିଛନ୍ତି।
ରାଜନୈତିକ ଆକ୍ରୋଶ ରଖିକି ୟାଙ୍କୁ ହଟେଇବା ଇଏ ନିଶ୍ଚିତ ଭାବରେ କେବଳ ନିନ୍ଦନୀୟ ନୁହେଁ, ଏଇଟା ଅଗ୍ରାହ୍ୟ କରିବା କଥା। ଇଏ ଧ୍ୱଂସ ପ୍ରକ୍ରିୟା ବନ୍ଦ କରନ୍ତୁ, ବନ୍ଦ କରିକି ୟାଙ୍କୁ ରିଷ୍ଟ୍ରକ୍ଚରିଂ ପ୍ରକ୍ରିୟା ଭିତରୁ ଇସି ମାନଙ୍କୁ ବାଦ ଦିଅନ୍ତୁ ଏବଂ ତାଙ୍କୁ କେମିତି ସ୍ଥାୟୀ କରିବେ ସେ ବ୍ୟବସ୍ଥା କରାନ୍ତୁ। ଏ ସୀମିତ ଦାବି, ଏ ଦାବି ପୂରଣ ନହେଲା ପର୍ଯ୍ୟନ୍ତ ଆନ୍ଦୋଳନ ପଲ୍ଲୀରୁ ରାଜଧାନୀ ପର୍ଯ୍ୟନ୍ତ ବ୍ୟାପକ ଭାବରେ ଆନ୍ଦୋଳନ ଆଗକୁ ବଢ଼ିବ।
ତେବେ ପୂର୍ବ ସରକାରରେ ମିଶନ ଶକ୍ତି ମାମାନଙ୍କୁ ସ୍ୱତନ୍ତ୍ର ପରିଚୟ ଦେବା ସହ ଉଦ୍ୟୋଗପତି କରିଥିଲେ। ଭୁବନେଶ୍ୱରରୁ ଭିଡିଓ ଜର୍ଣ୍ଣାଲିଷ୍ଟ ଗୌରୀଶଙ୍କର ଦାସଙ୍କ ସହିତ ଅରୁଣ ସାହୁଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।